ମାତିଛନ୍ତି ହାତୀ ଆଉ ଉଜାଡ଼ୁଛନ୍ତି ଚାଷୀର ସୁନାର ଧାନ ଫସଲକୁ। ଠିକ୍ ଅମଲ ସମୟରେ ଉଲୁଣ୍ଡା ପଟରୁ ମହାନଦୀ ପାର ହେଇ ବିନିକା ଅଞ୍ଚଳର ଚାଷ ଜମିକୁ ପଶି ଆସୁଛନ୍ତି ହାତୀ ଆଉ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ତ ବର୍ତ୍ତମାନ ଯେଉଁ ହାତୀ ପଲ ଚାଷୀଙ୍କ ଫସଲ ଉଜାଡ଼ିଛନ୍ତି, ସେଇଟା ଜାଣିବା ପାଇଁ ଏବେ କ୍ଷୟକ୍ଷତିର ଆକଳନ କରୁଛନ୍ତି ଘଟଣାସ୍ଥଳରେ ଯିଏକି ଫରେଷ୍ଟର ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଚାଷୀମାନଙ୍କ ସହ ଆଲୋଚନା କରୁଛନ୍ତି କେମିତି ତାକୁ କ୍ଷତିପୂରଣ ଯୋଗାଇ ଦିଆଯିବ। ତ ଆମ ସାଥିରେ ଚାଷୀମାନେ ଅଛନ୍ତି, ଆସନ୍ତୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଉଛି?
ଆଜ୍ଞା, ପ୍ରତିବର୍ଷ ହାତୀ ଆସିକିରି ବହୁତ କ୍ଷୟକ୍ଷତି କରୁଛନ୍ତି, ସବୁ ଫସଲ ନଷ୍ଟ କରୁଛନ୍ତି। ଚାଷୀ କେତେ ଖର୍ଚ୍ଚା ବର୍ଚା କରି କରୁଛି, କିଛି ନା ହେଲେ ଏକରକ 20,000 ଟଙ୍କା ଖର୍ଚ୍ଚା କରିକି ଚାଷୀ ସେଟା ଚାଷ କରୁଛି। ସେଟା ହାତୀ ଅଦିନିଆ ଆସିକିରି ମାଡ଼ି ଦେଉଛନ୍ତି। ସେଟା ସରକାରଙ୍କୁ କହିଲେ କିଛି କ୍ଷୟକ୍ଷତି ସେଟା ଦେବାର ନାହିଁ, ଯେନ୍ଟା ବି ଦେଉଛନ୍ ସେଟା ଚାଷୀର କିଛି ସେଟା ଲାଗବାର ନାହିଁ। ଆଜ୍ଞା, ବହୁତ କ୍ଷତି ହେଇଛି, 2 ଏକର 3 ଏକର ଲେଖାନ୍ କ୍ଷତି ହେଉଛି। ହାତୀ ଆସିକିରି ମାଡ଼ି ଦେଉଛନ୍, ସେଟା କହିଲେ ଶୁଣବାର୍ ନାହିଁ। ଆଉ କାଁ କର୍ମୁ? ଆଜ୍ଞାକୁ କହୁଛୁ ସେଟା ତାର୍ କ୍ଷୟକ୍ଷତି ଦେବେ ବୋଲିକିରି ଆଜ୍ଞାକୁ ସେଟା କହୁଛୁ। ଆଜ୍ଞା ସେଟା କେନ୍ତା କରିବେ ସେଟା ବୁଝିବେ।
ପ୍ରତିବର୍ଷ ଆସୁଛ?
ପ୍ରତିବର୍ଷ ଆସୁଛନ୍ ଆଜ୍ଞା।
ଦେଖନ୍ତୁ, ପ୍ରତିବର୍ଷ ଠିକ୍ ଧାନ ଅମଳ ସମୟରେ ହାତୀ ପଲ ଆସୁଛନ୍ତି ଆଉ ଅଞ୍ଚଳରେ ନାକେଦମ କରୁଛନ୍ତି, ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତ ଚାଷୀ ଚିନ୍ତାରେ ପଡ଼ିଛି। ଆମ ସାଥିରେ ଆଉ ଜଣେ ଚାଷୀ। ଆଜ୍ଞା, କ'ଣ କହିବେ, କେତେ ଏରିଆରେ କ୍ଷତି ହେଉଛି?
ଆଜ୍ଞା ଦେଖୁନ୍, ପ୍ରତିବର୍ଷ ହାତୀ ମହାନଦୀ ପାର ହେଇକରି ଏପଟେ ଆସୁଛନ୍। ପ୍ରତିବର୍ଷ ଏଇଟା ଲାଗି ରହିଛେ। ରାତି ଅନିଦ୍ରା ହେଇକରି ଚାଷୀମାନେ ଆମେ ଜଗୁଛୁଁ, ହେଲେ ବି କିଛି କରି ନାଇଁ ପାରବାର୍। ଆମେ ହାତୀମାନେ ମାଡ଼ି ଦେଇକରି ବହୁତ କ୍ଷୟକ୍ଷତି କରିଦେଇକି ପଳଉଛନ୍। ଏନୁ କିଛି ନା ହେଲେ ବି ବହୁତ ଗୁଡ଼ିଏ ଗାଁ ହଇରାଣ ହଉଛନ୍। ସେଲି, ଟୁଣ୍ଡୁପାଲି, ମହାଦେବପାଲି, ବାଉଁଶୁଣୀ ବହୁତ ଗୁଡ଼ିଏ ଗାଁ ଅଛି, ବହୁତ ହଇରାଣ ହଉଛନ୍। ସରକାରକୁ ବାରମ୍ବାର କମ୍ପ୍ଲେନ୍ କରାହଉଛେ କି କ୍ଷୟକ୍ଷତି ପୂରଣ କରାଯାଉ। ବାକି ସରକାର ଯାହା ଦଉଛନ୍ ସେଟା ବି ନାଇଁ ପହଞ୍ଚିବାର, କାହିଁକି ବହୁତ କମ୍ ଆସୁଛେ। ସେଟା ରେଞ୍ଜର ଆଜ୍ଞା ଆସିଛନ୍, ତାଙ୍କୁ ଆମେ କହୁଛୁଁ, ଜଣାଉଛୁ, ଆମର ଅସୁବିଧା ସବୁ ଦେଖାଉଛୁ, ହାତୀ ଯିବା ସବୁ ଯାକ ଦେଖାଉଛୁ, ଯାହା ବି କ୍ଷୟକ୍ଷତି ହେଇଯାଏ ସେଟା ଆଜ୍ଞା ଲେଖାପଢ଼ା କରିକି ଗଭର୍ଣ୍ଣମେଣ୍ଟକେ ଦେବେ, ସେଟା ଯାହା ହେବା ତାପରେ ଦେଖ। ଚାଷ ଆଜ୍ଞା ଏଇଟା ଦେଖୁନ୍, ଲାଗ ଭାଗ କରିକିରି ଚାଷ କରାହଉଛେ। ଚାଷୀ ତ ସବୁବେଳେ ଦୁଃଖୀ ଆଜ୍ଞା, କେବେ ସେ କେବେ ତିଷ୍ଠି ନାଇଁ ପାରେ, କେବେ ବି ବଡ଼ ମଣିଷ ନାଇଁ ହେଇପାରେ। ସେ ସବୁ ଲାଗ ଭାଗ କରିକିରି କରୁଛେ, ଫେର୍ ହାତୀ ମାଡ଼ି ଦଉଛନ୍। ସରକାର ବି ସେଟା କ୍ଷତିପୂରଣ ବେଶୀ ଦେବାର ନାହିଁ। ସେ ଯେନ୍ ଦୁଃଖ କେ ସେ ଦୁଃଖ ଆଜ୍ଞା, ଚାଷୀ ସବୁଦିନ ଦୁଃଖୀ ହେଇକି ରହୁଛେ ଆଜ୍ଞା।
ଦେଖନ୍ତୁ, ଅଞ୍ଚଳର ବିଭିନ୍ନ ଗାଁକୁ ଯେଉଁ ହାତୀ ପଲ ଆସୁଛନ୍ତି, ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି କେମିତି ହାତୀ କବଳରୁ ନିଜ ଫସଲକୁ ରକ୍ଷା କରିବେ। ଆମ ସାଥିରେ ଆଉ ଜଣେ ଚାଷୀ। ଆଜ୍ଞା, କ'ଣ କହିବେ, କେତେ କ୍ଷତି ହେଉଛି ଆପଣମାନଙ୍କୁ?
ଆଜ୍ଞା, କ୍ଷତି ତ ବହୁତ ହଉଛେ। ଗୋଟେ ଗୋଟେ ଚାଷୀର 2 ଏକର 3 ଏକର ବି ଖାଇ ଦେଇକିରି ବି ନଦୀ ପାର ହେଇକିରି ଆରେ ପଟକେ ପଲେଇ ଯାଉଛନ୍। ତାପରେ ରାତିରେ ଆସିକିରି ଆମେ ନଦୀରେ 2-3 ଖଣ୍ଡ ଗାଁରୁ ଆସିକିରି ରାସ୍ତାରେ ଜୁଗାଜୁଗି କଲେ ବି କିଛି ନାଇଁ କରିପାରବାର୍, ପଲେଇ ଆଉଛନ୍ ବି ହାତୀ। ଚାଷୀ ବହୁତ ହଇରାଣ ହଉଛେ। ସେଥିର୍ଲାଗି ଆମେ ଫରେଷ୍ଟର ଆଜ୍ଞାଙ୍କୁ ଧରିକିରି ଆସିଛୁ ଏଇଟା ଫିଲ୍ଡ ଦେଖାବାର୍ ଲାଗି। କ୍ଷୟକ୍ଷତି ଆକଳନ କରୁଛନ୍। ଧାନ ପୁରା ଆଜ୍ଞା ଯେତେ ରାସ୍ତା କରିକରି ଯାଉଛନ୍ ସବୁ ପୁରା ଏକଦମ, ଆର୍ ସେଟା ଧାନ ନାଇଁ ହେଇପାରେ ବି, ସେଟା ପୁରା ଝଡ଼ି ଯାଉଛି। ଯଦି ଶୁଖା ମାଟି ଯାଉଛି, ନହେଲେ ତ ଏତେ ଯେନ୍ଟା ଅବସ୍ଥା ହେଇଛେ ଏତେ ଯେନ୍ ସେଟା ଆର୍ ହେଇ ନାଇଁ ପାରେ ବି।
ତ ଦାବି କ'ଣ କରିବା?
ଦାବି ଆଜ୍ଞା ଏଇଟା କରୁଛୁ ଆମେ, ଆଜ୍ଞାଙ୍କୁ କହୁଛୁ, ଫରେଷ୍ଟର ଆଜ୍ଞାଙ୍କୁ, ଯେ କିଛି ସରକାର ସହଯୋଗ କଲେ ଚାଷୀ କିଛି ଉପକୃତ ହେବ ବୋଲିକିରି କହୁଛୁ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଚାଷ ଜମି କ୍ଷୟକ୍ଷତି ହେଇଛି, ତ ବର୍ତ୍ତମାନ ଚାଷୀମାନଙ୍କ ସହ ଆଲୋଚନା କରୁଛନ୍ତି ଯେଉଁ ବିନିକା ଫରେଷ୍ଟର ଅଛନ୍ତି, କେତେ କ୍ଷତି ହେଇଛି ତା ଉପରେ। ତ ଆମ ସାଥି ଯିଏକି ଆମ ସାଥିରେ ବିନିକା ଫରେଷ୍ଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେଉଁ କ୍ଷୟକ୍ଷତିକୁ?
କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ତାର ଇନକ୍ୱାରି ଚାଲିଛେ। ସରକାରୀ କ୍ଷତି ତ ହେଇଛି। ଆମେ ସେଦିନ ପେଟ୍ରୋଲିଂ କରୁଥିଲୁ ମହାନଦୀ ସାଇଡ଼୍ ବି 3 ଜାଗାରେ, ତାର ସତ୍ତ୍ୱେ ବି ପଳେଇ ଆସିଛନ୍। କ୍ଷୟକ୍ଷତି କିଛି ନା କିଛି ହେଇଛି, ତାର ଆକଳନ କରାଯାଉଛି, ଇନକ୍ୱାରି କରାଯାଉଛି। ଏମାନେ ଲିଖିତ ଭାବରେ ଜଣାଇବେ, ତାର ବିଧିବଦ୍ଧ ସରକାରୀ ଯେନ୍ ହିସାବରେ ପାଇବା କଥା ତାର ନିଶ୍ଚିତ ଭାବରେ ତାର ପାଇବେ, ମୁଁ ଏତିକି କହିବି।
ତ ଆଜ୍ଞା, କ'ଣ କହିବେ, ଯେଉଁ କେମିତି କ୍ଷତିପୂରଣ ଯୋଗାଇ ହେବ ଚାଷୀକୁ?
ସେମାନେ ତାଙ୍କର କେତେ ହେଇଛି, ତାଙ୍କର ଯେନ୍ କାଗଜପତ୍ର ସବୁ ଡକୁମେଣ୍ଟସ୍ ସରକାରଙ୍କ ଠାନେ ଏଇଟା କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ। ଆମର ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ ହେଲା ଇନକ୍ୱାରି କଲା ପରେ ନିଶ୍ଚିତ ଭାବରେ ତାଙ୍କର ବିଧିବଦ୍ଧ ଭାବରେ ତାଙ୍କର କ୍ଷତିପୂରଣ ପାଇବେ।
ଆଜ୍ଞା, ପ୍ରତିବର୍ଷ ହାତୀ ଆସୁଛନ୍ତି, ଚାଷୀ କ୍ଷତିପୂରଣ ପାଉନଥିବା ଅଭିଯୋଗ ହେଉଛି, କ'ଣ କହିବେ?
ନାଇଁ, ମୋର ନଜର ତ ଯାହା ଆସିଛି, ସମସ୍ତେ ଗଲାଥର ବି ଆସିଥିଲେ, ମୋର ନାଇଁ ଆସି ନିଶ୍ଚିତ ଭାବରେ ସେମାନେ କିଛି ନା କିଛି ପାଇଛନ୍ ତାର ଆକଳନ ବିଧି ହିସାବରେ।
ସରକାରର ଯେଉଁ ନିଧି ଅଛି, ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ କିଛି ନା କିଛି ସମସ୍ତେ ପାଇଛନ୍।
ତ ବର୍ତ୍ତମାନ କେଉଁ କେଉଁ ଗାଁରେ କ୍ଷତି ହେଇଛି ସାର୍?
ଏବେ ଉଲୁଣ୍ଡା ଅଚାନକ ତାମାନେ ଉଲୁଣ୍ଡା ରେଞ୍ଜରୁ ମହାନଦୀ ସାଇଟ୍, ସେଲେଡ଼ି, ତୁଣ୍ଡୁପାଲି, ମହାଦେବପାଲି, କରତଙ୍ଗ, ଘଣ୍ଟୋପାଲି, ଫପସି ଘାଟରେ ଯାଇକିରି ଅଙ୍ଗ ପାର ହେଇକିରି ରାତି ପଳେଇଗଲେ ଆମର ଲଚିପୁର ସେକ୍ସନକୁ, ସୋନପୁର ରେଞ୍ଜ ଲଚିପୁର ସେକ୍ସନକୁ ହାତୀ ପଳେଇଗଲେ।
ତ ବ୍ୟାପକ କ୍ଷୟକ୍ଷତି ହେଇଛି?
ବ୍ୟାପକ କ୍ଷୟକ୍ଷତି ହେଇଛି ସାର୍।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ବିନିକା ଅଞ୍ଚଳରେ ଯେଉଁ ହାତୀ ପଲ ଯେଉଁ ବିଳମ୍ବିତ ରାତିରେ ଆସୁଛନ୍ତି ଏବଂ ଚାଷୀର ସୁନାର ଧାନ ଫସଲକୁ ଦଲି ଚଟକି ଦେଇ ପୁରାପୁରି ଭାବେ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ତାର କ୍ଷତିପୂରଣ ପାଇବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ତ ବର୍ତ୍ତମାନ ଯେଉଁ ରାତି ତମାମ ଚାଷୀମାନେ ଆସୁଛନ୍ତି ଏବଂ ହାତୀକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ବିଫଳ ହେଉଛନ୍ତି ଏବଂ ନିଜର ଫସଲକୁ ହାତୀ କବଳରୁ ରକ୍ଷା କରିପାରୁନାହାନ୍ତି। ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ସେଲେଡ଼ିରୁ ଦିଲୀପ କୁମାର ସାହୁ, ଓଟିଭି।